ଛୁଆମାନେ ଭଲ ଅଛ? ହଁ, ଆଜି କଣ ପଢିବା? ଅ ଆ। ଛୋଟ ଛୁଆମାନଙ୍କର କଣ ଅ ଆ ପଢିବା। ଆଜି କଲାପଟାରେ ଲେଖିକି ପଢିବା। ହଁ, ଠିକ ଅଛି। ତାହେଲେ କିଏ କିଏ ଅ ଆ ଜାଣିଛ? ସମସ୍ତେ ଜାଣିଛ? ତୁ ଜାଣିନୁ? ଜାଣିନୁ? ହଁ, ହାତ ପକାଅ। ତୁ ଜାଣିଛୁ? ହଁ, ଆସିଲୁ। ଆମ ଅ ଆରେ କେତେଟା ଅକ୍ଷର ଅଛି ପିଲେ? 49 କି 50 ରୁ ବି ଉର୍ଦ୍ଧ୍ୱ ଅଛି, କିନ୍ତୁ 50ଟା ଧରାଯାଉଛି, ହେଲା? ରୁ ଲୁ ଅଛି, ସେଟାରେ ବ୍ୟବହାର ହିଁ ମାନେ ବ୍ୟବହାର ହିଁ ନାହିଁ। ଠିକ ଅଛି, ଅ ଆ କହିଲୁ। ତାପରେ ହଁ, ତାପରେ ରହିଲା ଅନୁସ୍ୱାର, ଏ ବିସର୍ଗ, ଚନ୍ଦ୍ରବିନ୍ଦୁ, ହଳଦ। ହଁ, ଠିକ ଅଛି, ଚାଲି ବସିଲୁ। ତାହେଲେ କଣ ପଢିବା ପିଲେ ଏବେ? ଅ ଆକୁ କଣ କୁହାଯାଏ? ଓଡ଼ିଆ ବର୍ଣ୍ଣମାଳା। କଣ ପଢିବା? ବର୍ଣ୍ଣମାଳା। ଅ ରୁ ଔ ପର୍ଯ୍ୟନ୍ତ କଣ କୁହାଯାଏ? ଅ ରୁ ଔ କୁ କୁହାଯାଏ ସ୍ୱର ବର୍ଣ୍ଣ। ତାପରେ ଔ ରୁ କ ରୁ ଯେତେ ରହୁଛି ସେଟାକୁ କଣ କୁହାଯାଉଛି? ବ୍ୟଞ୍ଜନ ବର୍ଣ୍ଣ। ସେ ଭିତରୁ କେତେଟା ରହୁଛି? ଅତିରିକ୍ତ ବର୍ଣ୍ଣ ବି ରହୁଛି, ହେଲା? ତ ଏବେ କଣ ସ୍ୱର ବର୍ଣ୍ଣ ପଢିବା। ସ୍ୱର ବର୍ଣ୍ଣ କେଉଁଠି ଆସିଲ? ହଁ, ଆସିଲ। ଲେଖିଲୁ ଏଠି କ ଲେଖ। ସ୍ୱର ବର୍ଣ୍ଣ ଯାହା ଜାଣିଛୁ ଲେଖ, ଅ ରୁ ଔ ପର୍ଯ୍ୟନ୍ତ। ହଁ, ଅ ଆ ରଡ଼ି ରଡ଼ି କ। ଗୁଡ। ହଁ, ଏ ଝଗଡ଼ା ହବନି। ତୁ ଏପଟେ ଆସିଲୁ। ଆକୁଆ ଦୁଷ୍ଟ ଆକୁଆ। ହୁଁ। ବସ ରହ, ବସ ବସ। ରୁ ରୁ ତାପରେ ଏ। ହଁ, ଏ। Very good. Very good. କିଏ କେତେ ଦୂର ପର୍ଯ୍ୟନ୍ତ ଲେଖିଲା? ଔ ପର୍ଯ୍ୟନ୍ତ। ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘ ଉ, ଋ, ଋ, ଏ, ଐ, ଓ, ଔ। ଯୋଉ ରୁ ରୁ ଦୁଇଟା କହିଲି, ପ୍ରଥମ ରୁ ର ବ୍ୟବହାର ଅଛି, ଦ୍ୱିତୀୟ ରୁ ର ବ୍ୟବହାର ନାହିଁ। ଏଇ ହଉଛି 12ଟା, କିନ୍ତୁ ଦ୍ୱିତୀୟ ରୁକୁ କାଢିଦେଲେ 11ଟା ହଉଛି। ଏଇଟା ହଉଛି କଣ କୁହାଯାଏ ଏଟାକୁ? ସ୍ୱରବର୍ଣ୍ଣ। ଆଉ ଇଂଲିଶରେ କୁହାଯାଏ ଭାୱେଲ। ଛାଡ଼, ସେ କଥା ଛାଡ଼, ସ୍ୱରବର୍ଣ୍ଣ କୁହାଯାଉଛି। ହେଲା, ତୁ ଆସିଲୁ, ଦେଖିଲୁ କଲାପଟାରେ ଅ ଲେଖେ ଏଇ ପାଖରୁ। ଲେଖ। ଅ ଆ ପଢି ପଢି ଲେଖ। ହଁ, ହର୍ଷଇ ରଡ଼ି କଲୁ। ହଁ, ତାପରେ? ହଁ, ତାପରେ? Very good. ହଁ, ତାପରେ? ହଁ, ୱାଇ, ତାପରେ? ତାପରେ? ହଁ, ଏଟା କେତେଟା? ଏଟା କଣ କୁହାଯାଉଛି? ଏଟା କଣ କୁହାଯାଉଛି? ସ୍ୱରବର୍ଣ୍ଣ। ଭେରି ଗୁଡ, ତାଳି ମାର। ବସିଲୁ। ଭଲ ଲାଗିଲା? ଆଉ କିଏ ଆସିବ ଏବେ? ପୁଅଟି ଆସ। ଆସିଲୁ, ଲେଖିଲୁ। ବଦମାସି ନାହିଁ, ବଡ ବଡ ଅକ୍ଷର ଲେଖ। ଓ, ପ୍ରଥମେ ଆ ଆସେ ନା ଅ ଆସେ? ହଁ, ତାପରେ? ହଁ, ତାପରେ ଦୀର୍ଘରେ, ହଁ, ତାପରେ? ତାପରେ ରୁ ରୁ, ତାପରେ? ହଁ, ତାପରେ ଓ। ହଁ, ଭେରି ଗୁଡ। ତାହେଲେ ଓ ପର୍ଯ୍ୟନ୍ତ କଣ ଏଇଟା? ଗୁଡ। ତାହେଲେ ଭଲ ଲାଗିଲା ପଢିବା?